Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ମୁଁ କାଲି ଆଧାର କାର୍ଡ଼ ଅପଡ଼େଟ୍ ବିଷୟରେ ପକାଇଥିଲି। ତ ବହୁତ ସାରା ପିଲାମାନଙ୍କ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ତ ସେମାନେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେବ ଯାହାକି ହଲିଡ଼େରେ ପୁରୀ ଆସିଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ଅପଡ଼େଟ୍ କରିପାରିନଥିଲି। ତ ପିଲାମାନଙ୍କର ବହୁତ ସାରା ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ଚାଲନ୍ତୁ ଜାଣିବା ପିଲାମାନଙ୍କର କେଉଁଭଳି ଭାବରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି। ତ ତା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କେମିତି ଭାବରେ କ'ଣ କଲେ ସେମାନେ ତାଙ୍କର ଆଧାର କାର୍ଡ଼ ଭେରିଫାଏ ଏବଂ bank account details all total ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇଠି ଆପଣମାନେ ଯେପରି ଦେଖିପାରୁଥିବେ, ଗୋଟେ ପିଲାଟାର, ସାର୍, ଆକ୍ଚୁଆଲି ମୁଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛି ସେଇଠି ଆଧାର ଲିଙ୍କ ନାହିଁ, ଏଲ୍ପିବିପିରେ ଲିଙ୍କ ଅଛି। ମୁଁ ବ୍ୟାଙ୍କ ଯାଏ ଆଧାର ଲିଙ୍କ ପାଇଁ କହିଲେ କହୁଛନ୍ତି ଗୋଟେ ବ୍ୟାଙ୍କରେ ହିଁ ଲିଙ୍କ ଅଛି, ଆସିବ କି ସାର୍ ପଇସା? ଯାହାକି ଆପଣଙ୍କର ଏଇଟା କ'ଣ ହେବ ନା, ଯଦି ଗୋଟିଏ ବ୍ୟାଙ୍କରେ ଦେଇଥିବେ ଆଉ ଗୋଟେ ଆଧାର କାର୍ଡ଼ ଆଉ ଗୋଟେ ବ୍ୟାଙ୍କରେ ଲିଙ୍କ ଥିବ, ତ ଆପଣଙ୍କର ଡକୁମେଣ୍ଟ ମିସମ୍ୟାଚ୍ ହେଇଯିବାର ବହୁତ ସାରା ଚାନ୍ସେସ୍ ଅଛି। ତ ଆପଣ ଯାଇକି କ'ଣ କରନ୍ତୁ ନା, ରିକ୍ୱେଷ୍ଟ କରି ଆପଣ ଆଧାର ସିଡ଼ିଂ କରିଦିଅନ୍ତୁ ଯେଉଁ ଆକାଉଣ୍ଟରେ ଆପଣଙ୍କର ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ରେ ଦେଇଥିବେ। ତ ନେକ୍ସଟ ରହିଲା, ଭ୍ୟୁ ଷ୍ଟାଟସ୍ କ୍ଲିକ୍ କଲେ ଡିସବର୍ସମେଣ୍ଟ ପ୍ରୋସିଡ଼୍ ଲେଖୁଛି, ବିନା ଚେକ୍ରେ pending at department for redisbursement ଦେଖାଉଛି। ତ ରିଡିସବର୍ସମେଣ୍ଟ ଦେଖାଉଛି ମାନେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କର ତିନିଥର ରିଡିସବର୍ସମେଣ୍ଟ ପ୍ରୋସିଡ଼ ଲେଖିଲା ପରେ ଯାଇ ପେମେଣ୍ଟ ସକ୍ସେସ୍ ହେବ। ତ ନେକ୍ସଟ ଗୋଟେ ଭାଇ ଜଣଙ୍କର ଅଛି, ସାର୍, ଫେଜ୍ 3 କେବେ ବାହାରିବ ନର୍ସିଂ ଛୁଆଙ୍କ ପାଇଁ? ତ ସେମିତି କିଛି ଭାଇ ଫେଜ୍ 3 ପାଇଁ ନୋଟିସ୍ ଆସିନାହିଁ। ଯଦି ବି ଆସିଲା ତ ମୁଁ ଆପଣଙ୍କୁ ଜଣାଇଦେବି। ତ ନେକ୍ସଟ ଏଇଠି ଦେଖିଛି ଜଣେ 16ରୁ ହିଁ ପେମେଣ୍ଟ ପ୍ରୋସିଡ଼ ଦେଖାଉଛି। ତ ବହୁତ ସାରା ପିଲାମାନଙ୍କର 16ରୁ ହିଁ ପେମେଣ୍ଟ ପ୍ରୋସିଡ଼ ଦେଖାଉଛି। ତ ସେମାନଙ୍କର ଯାହାକି ବହୁତ ସାରା ପିଲାମାନଙ୍କର ମଧ୍ୟ ତିନିଥର ପେମେଣ୍ଟ ପ୍ରୋସିଡ଼ ଲେଖି ସାରିଲାଣି ଏବଂ କିଛି ପିଲାମାନଙ୍କର ପେମେଣ୍ଟ ଦୁଇଥର ବି ମଧ୍ୟ ପ୍ରୋସିଡ଼ ଲେଖି ସାରିଲାଣି ଏବଂ କିଛି ପିଲାମାନଙ୍କର ପେମେଣ୍ଟ ସକ୍ସେସ୍ ବି ଲେଖି ସାରିଲାଣି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ନେଇ ଏଇଭଳି ଭାବରେ ପେମେଣ୍ଟ ପ୍ରୋସିଡ଼ ଲେଖୁଛି, ସକ୍ସେସ୍ ହେଉଛି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ମେନସନ୍ କଲେ ମୁଁ ଆପଣଙ୍କୁ କହିପାରିବି। ତ ନେକ୍ସଟ ଦେଖିପାରୁଥିବେ କି ଯେ ମୋର provisional approved by department user ଦେଖାଉଛି, କେବେ ମିଳିବ? ତ ଆପଣଙ୍କ provisional approved by department user ଲେଖୁଛି ମାନେ ଆପଣଙ୍କର ବହୁତ ସାରା ଆହୁରି ଷ୍ଟେପ୍ ଅଛି, ଯାହାକି ସବୁ ଷ୍ଟେପ୍ ଫୁଲଫିଲ୍ ହେଇସାରିଲା ପରେ ଯାଇକି ଆପଣଙ୍କର ସ୍କଲାରସିପ୍ ଟଙ୍କାଟି ଆସିବ। ତ ନେକ୍ସଟ ଏଠି ଦେଖିପାରୁଥିବେ, ସାର୍, ମୋର ଫାଷ୍ଟ ଫେଜ୍ରେ କଲେଜରେ ମୋର ଆକାଉଣ୍ଟ ଅପଲୋଡ଼ କଲାବେଳେ ଭୁଲ କରିଦେଇଥିଲେ ଗୋଟେ ଡିଜିଟ୍, ଯାହାକି ଗୋଟେ ନମ୍ବର ଭୁଲ କରିଦେଇଥିଲେ ଆକାଉଣ୍ଟସ୍ ନମ୍ବର। ତାପରେ ସାର୍ ମୁଁ ଆପ୍ଲାଏ କରିଥିଲି, ଏବେ ଷ୍ଟାଟସ୍ରେ pending at department for redisbursement show କରୁଛି। ଆଉ ଭ୍ୟୁ ଷ୍ଟାଟସ୍କୁ ଗଲେ କେତେବେଳେ ପେଣ୍ଡିଂ ପ୍ରୋସିଡ଼ ଲେଖୁଛି, କେତେବେଳେ pending at department for redisbursement proceed ଲେଖୁଛି। ଲାଷ୍ଟ ଅପଡ଼େଟ୍ 8 ଏପ୍ରିଲରେ ହୋଇଛି ସାର୍, ଲାଷ୍ଟ ଏପ୍ରିଲରେ ବି ଏମିତି କହୁଛି। ଭ୍ୟୁ ଷ୍ଟାଟସ୍କୁ ଗଲେ ସାର୍ ମୋର ବରଗଡ଼ ଡିଷ୍ଟ୍ରିକ୍ଟ, କେବେ ପେମେଣ୍ଟ ଆସିଯିବ ମୁଁ ବୁଝିପାରୁନି କ'ଣ ଏଇଟା ହେଉଛି। ତ ଏଇଭଳି ଭାବରେ ବହୁତ ସାରା ପିଲାମାନଙ୍କର ହେଉଛି ଯାଇକି ପେମେଣ୍ଟ ପ୍ରୋସିଡ଼, ତାପରେ payment for pending for redisbursement। ତ ଏଇଟା ଆପଣମାନେ ଜାଣିପାରୁଥିବେ ଯେ କିଛି ଦିନ ହେବ ତଳେ ଯାହାକି ନୋ ରେକର୍ଡ଼ସ୍ ଫାଉଣ୍ଡ ଲେଖୁଥିଲା, ବହୁତ ସାରା ପିଲାମାନଙ୍କର ଯାହାକି ସର୍ଭର ଡାଉନ୍ ଥିଲା। ତ ସେଥିପାଇଁ ବହୁତ ସାରା ପିଲାମାନଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ହେଉଛି। ତ ସର୍ଭର ଠିକ୍ ହେଲେ ଆପଣଙ୍କର ଯାହା ବି କିଛି ଥିଲା ଠିକ୍ଠାକ୍, ତ ସେଇଟା ପୁରା ଠିକ୍ଠାକ୍ ଶୋ କରିବ। ତ ଠିକ୍ଠାକ୍ ଶୋ କଲେ ହିଁ ଜଣାପଡ଼ିବ କ'ଣ କେମିତି ହେବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କେମିତି କହିବି ଯେ ଆପଣଙ୍କର କେମିତି କ'ଣ ହେବ? ତ ନେକ୍ସଟ ଦେଖିପାରୁଥିବେ କି ଯେ ମୋର ମାର୍ଚ୍ଚ 19ରୁ ଆପ୍ଲାଏ କରିଥିଲି, private college, pending at institute show କରୁଛି, ପେମେଣ୍ଟ ଆସିବ କି ନାହିଁ? ତୁମର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଛି ମାନେ ତୁମର କଲେଜ ରେକମେଣ୍ଡ କରିନାହିଁ ଯାହାକି ଡିଷ୍ଟ୍ରିକ୍ଟ ଅଥରିଟିକୁ। ତ ଆପଣଙ୍କର ଯେବେ ଡିଷ୍ଟ୍ରିକ୍ଟ ଅଥରିଟି ଆପଣଙ୍କ କଲେଜ ରେକମେଣ୍ଡ କରିବ, ତ ତାପରେ ଯାଇକି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେବ, ତାପରେ ଯାଇକି ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେବ। ତ ନେକ୍ସଟ ଏଇଠି ଜଣେ ଭଉଣୀଙ୍କର, ମୋର ଏପ୍ରିଲ 4ରୁ ରିଡିସବର୍ସମେଣ୍ଟ ପ୍ରୋସିଡ଼ କରିଛି, ପଇସା ଆସିବ କେବେ? ତୁମର ଯେବେ ତିନିଥର ପ୍ରୋସିଡ଼ ଲେଖିବ, ତାପରେ ପେମେଣ୍ଟ ସକ୍ସେସ୍ ହେବ, ତାପରେ ଯାଇ ଆସିବ। ତ ନେକ୍ସଟ ଗୋଟେ ପିଲାଟାର, ସାର୍, ମୋର ରିଡିସବର୍ସମେଣ୍ଟ ପ୍ରୋସିଡ଼ ଅଛି, ହେଲେ କେମିତି ହେବ? ତ ଆପଣଙ୍କର ଏଇଟା ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ରେ ଅପଡ଼େଟ୍ ହେଇଯିବ, ତ କୌଣସି ଚିନ୍ତା କରନ୍ତୁ ନାହିଁ। ତ ସାର୍, ମୋ ରିଭର୍ଟ ଟୁ ଇନଷ୍ଟିଚ୍ୟୁଟ୍ ଆସୁଛି, କ'ଣ କରିବି? ତ ଏବେ ବି ବହୁତ ସାରା ପିଲାମାନଙ୍କର ଯାହାକି ରିଭର୍ଟ ହେଉଛି, ତ ସେମାନେ ୱେଟ୍ କରନ୍ତୁ ଯାହାକି ରିଆପ୍ଲାଏ ଅପସନ୍ ଆସିବା ପର୍ଯ୍ୟନ୍ତ। ତ ନେକ୍ସଟ ସାର୍, ମୋର ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର୍ ଲେଖୁଛି ଆଉ ରିମାର୍କରେ ଓକେ ଲେଖୁଛି, ପେମେଣ୍ଟ ପ୍ରୋସିଡ଼ ଦୁଇଥର ହେଇଛି। ତ ଦୁଇଥର ହେଇଛି ମାନେ ଆପଣ ଟେନସନ୍ ନିଅନ୍ତୁନି। ଆଉ ଥରେ ହୋଇସାରିଲା ପରେ ତାପରେ ପେମେଣ୍ଟ ସକ୍ସେସ୍ ହେଇଯିବ, ତାପରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଯାହାକି 7 ଦିନ ମଧ୍ୟରେ। ଏଇଠି ଜଣ ଭାଇଙ୍କର ଯାହାକି ମୋର ପେମେଣ୍ଟ ସକ୍ସେସ୍ ହେଇଛି, ହେଲେ ଆକାଉଣ୍ଟକୁ ଆସିନି ସାର୍। ଏଇଠି ବହୁତ ବଡ଼ ପ୍ରୋବ୍ଲେମ୍, ଯାହାକି ପେମେଣ୍ଟ ସକ୍ସେସ୍ ହୋଇସାରିଲା ପରେ ମଧ୍ୟ ଆକାଉଣ୍ଟକୁ ଆସୁନାହିଁ। ତ ସେମାନେ ଯାଇକି ଯଦି ଦୁଇଟା ଆକାଉଣ୍ଟ ଥିବେ ତ ଚେକ୍ କରିବେ, ନହେଲେ ମୁଁ ଯେଉଁ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଦେଇଛି, କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଯାଇ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ବହୁତ ସାରା ପିଲାମାନଙ୍କ ପ୍ରୋବ୍ଲେମ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କ'ଣ ଅସୁବିଧା ହେଇଛି। ତ thanks for watching this video. Jay Jagannath.